ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ପୂଜା ଉତ୍ସବ ଆରମ୍ଭ ହୋଇଛି। ମା ବିରଜାଙ୍କ ପୀଠରେ 16 କଳସ ସ୍ଥାପନ ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଛି। ବ୍ରହ୍ମକୁଣ୍ଡରେ ଘଟ ପୂଜା ପରେ ଯଥାରୀତି ପୂଜାର୍ଚ୍ଚନା କରାଯିବା ପରେ ମା ବିରଜାଙ୍କ ପୀଠରେ 16 କଳସ ସ୍ଥାପନ ପାଇଁ ଷୋଡ଼ଶ ଉପଚାର ଆରମ୍ଭ ହୋଇଥିଲା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ହେଉଛି। ସେଭଳି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଚଳଚଞ୍ଚଳ କଟକ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ମନ୍ଦିର। ଷୋଡ଼ଶ ଉପଚାର ପୂଜା ପାଇଁ ପ୍ରତ୍ୟେକ ଦିନ ମାଙ୍କର ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। କିନ୍ତୁ ଚଳିତ ବର୍ଷ ମନ୍ଦିର ଖୋଲା ଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ମୂଳାଷ୍ଟମୀଠାରୁ 16 ଦିନ ଧରି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଦର୍ଶନ କରି ଯିଏ ଯାହା ମନାସିଥାଏ ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେଭଳି କାକଟପୁରର ମା ମଙ୍ଗଳା, ପୁରୀର ବିମଳା, ବାଣପୁର ଭଗବତୀ, ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଚାଲିଛି। ଶାରଳାଙ୍କ ପୀଠରୁ ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ଷୋଡ଼ଶ ଉପଚାର ପୂଜାର ବିଧି କ'ଣ ବର୍ତ୍ତମାନ ପାଳନ କରାଯାଉଛି ମାଙ୍କ ପାଖରେ ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ କୋଭିଡର କଟକଣା ରହିଛି, କିନ୍ତୁ ମନ୍ଦିର ଗୁଡ଼ିକୁ ଖୋଲା ରଖାଯାଇଛି, ଭକ୍ତମାନେ ଦର୍ଶନ କରିପାରିବେ। ଇଏ ପୁରା ଚିତ୍ରକୁ ଆପଣ ସେଠି କେମିତି ଦେଖୁଛନ୍ତି? କେତେ ଉତ୍ସାହ ଏଥର ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ମନ୍ଦିର ଭିତରକୁ ଯାଇପାରୁଛନ୍ତି?
ଦେଖନ୍ତୁ ମୌସୁମୀ, ଗୋଟେ ଆନନ୍ଦର କଥା, କାରଣ କୋଭିଡ କଟକଣା ଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ଅତି ଆନନ୍ଦ ସହକାରେ ମାଙ୍କ ପାଖରେ ଶୁଭ ମନାସୁଛନ୍ତି, ଭକ୍ତିର ସହକାରେ ମାଙ୍କ ପାଖରେ ମଥାନତ କରି ନିଜର ମାନସିକ ପୂର୍ଣ୍ଣ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏ ହେଉଛି ମା ଜଗତଜନନୀ କୃପାମୟୀ କରୁଣାମୟୀ ଯୋଉ ମା ଶାରଳାଙ୍କର ପୀଠ। ଏ ମା ଶାରଳାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚଳିତ ବର୍ଷ 14 ଦିନ ବ୍ୟାପୀ ପାର୍ବଣ ପୂଜା ମାଙ୍କର ଆରମ୍ଭ ହୋଇଛି ଏବଂ ଆଜି ହେଉଛି ତୃତୀୟ ଦିନ। ଆମ ସହିତ ସେବାୟତ ଅଛନ୍ତି। ପ୍ରତିଦିନ ଷୋଡ଼ଶ ଉପଚାର ପୂଜା କରାଯାଉଛି ମାଙ୍କୁ। କୃପାମୟୀ କଲ୍ୟାଣମୟୀ ଜଗଦମ୍ବେ ଭଗବତୀ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଥିଲେ ମଧ୍ୟ ପ୍ରତ୍ୟହ ପ୍ରମୁଖ ବେଶ ହେଉଛି ମହିଷା ମର୍ଦ୍ଦିନୀ ବେଶ ଏବଂ ଏହି ମହିଷା ମର୍ଦ୍ଦିନୀ ବେଶରେ ମା ସୁସଜ୍ଜିତ ହେବା ସହିତ ସୁନା ବେଶରେ ମଧ୍ୟ ସୁସଜ୍ଜିତ ହେଉଛନ୍ତି। କିଭଳି ରହିଛି ମାଙ୍କର ପାର୍ବଣ ବିଧି ଚଳିତ ବର୍ଷ ଏବଂ ଷୋଡ଼ଶ ଉପଚାର ପୂଜା ସହିତ ଆଉ କଣ କଣ ବେଶ କରାଯାଉଛି ମାଙ୍କୁ?
ମାଙ୍କର ପ୍ରତ୍ୟେକ ଦିନ ଦୈନିକ ଷୋଡ଼ଶ ଉପଚାର ପୂଜା କରାଯାଉଛି। ବେଶ ବି ମାଙ୍କର ପ୍ରଥମ ଦିନ, ଦ୍ୱିତୀୟ ଦିନଠୁ 14 ଦିନ ପର୍ଯ୍ୟନ୍ତ ସବୁଦିନ ମାଙ୍କୁ ପ୍ରତ୍ୟେକ ଦିନ ମାଙ୍କର ବହୁ ସୁସଜ୍ଜିତ ଫୁଲରେ ଏବଂ ଶାଢ଼ୀରେ ମାଙ୍କୁ ବେଶ କରାଯାଏ। ବଡ଼ ସିଙ୍ଗାରରେ ବେଶ ରୁହେ, 4ଟା ବେଳେ ବି ବେଶ ରୁହେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ମାଙ୍କର ସୁନାବେଶ ମାଙ୍କୁ କରାଯାଏ। ଏହା ହେଉଛି ମାଙ୍କର ବିଶେଷତଃ ସବୁଦିନର ବେଶର କିମ୍ବଦନ୍ତୀ।
ବର୍ଷ 14 ଦିନ ପଡ଼ିଛି ମାଙ୍କର, ଆଜି ହେଉଛି ତୃତୀୟ ଦିନ। ଆଜି କିଭଳି ଭାବରେ ସକାଳୁ ପୂଜା ବିଧି ସବୁ କଣ କରାଯାଉଛି?
ମାଙ୍କର ପ୍ରଥମ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମାଙ୍କୁ ମାର୍ଜନା କରାଗଲା 7ଟାରେ। 7ଟା ମାର୍ଜନା ପରେ ଆମର ପୂଜା କରାଯିବ। ଆଗ ହବ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ହବ 11ଟା ବେଳକୁ ସୂର୍ଯ୍ୟ ପୂଜା, 11:30 ବେଳକୁ ମାଙ୍କ ଷୋଡ଼ଶ ଉପଚାର ପୂଜା ବସିବ। 1.5 ଘଣ୍ଟା ସବୁ ଷୋଡ଼ଶ ଉପଚାର ପୂଜା ଧରିକିରି ହେବ ମାଙ୍କର। ତାପରେ ସେ ଗୋଟେ ବେଳକୁ ମାଙ୍କର ପୂଜା ସରିବ।
ଯାହା ସେବାୟତ କହୁଥିଲେ କିଭଳି ଭାବରେ ମାଙ୍କର ପୂଜା କରାଯାଉଛି। ଜଣେ ମା ଅଛନ୍ତି, ଚଳିତ ବର୍ଷ କେମିତି ଦର୍ଶନ କଲେ ଆଜି ମା କଲ୍ୟାଣମୟୀ ଶାରଳାଙ୍କୁ?
ଭଲ ଲାଗିଲା। ଆମେ ଆର ବର୍ଷ ଆସିନଥିଲୁ।
ଆସିନଥିଲେ?
ନା।
କୋଭିଡ ଯୋଗୁଁ ଆସିନଥିଲେ? କିଭଳି ଦର୍ଶନ କଲେ? କୋଉଠୁ ଆସିଛନ୍ତି ମା ଆପଣ?
ଆମେ ଜଗତସିଂହପୁର ଆସିଛୁ।
ଜଗତସିଂହପୁର ଆସିଛନ୍ତି। ଯାହା ଦେଖୁଥିଲେ ମନରେ ନିଶ୍ଚିନ୍ତ ଭାବରେ ଆନନ୍ଦ ଶ୍ରଦ୍ଧାଳୁମାନଙ୍କ ମନରେ। କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଚଳିତ ବର୍ଷ, ଗତ ବର୍ଷ ମନ୍ଦିର ବନ୍ଦ ଥିଲା, ତେଣୁ ଅନେକ ଶ୍ରଦ୍ଧାଳୁ ଦୁଃଖର ସହକାରେ ଫେରି ଯାଇଥିଲେ, ମା କୃପାମୟୀଙ୍କର କଲ୍ୟାଣମୟୀଙ୍କର ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ମଧ୍ୟ ମନ୍ଦିର ଖୋଲା ରହିଛି, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଟିକେ ଭିତରକୁ କହିବି ମୌସୁମୀ, କ୍ୟାମେରା ପର୍ସନକୁ ଦେଖେଇବେ ମାଙ୍କର ଟିକେ ଯୋଉ ସୁନ୍ଦର ବେଶ କରାଯାଇଛି ମାଙ୍କୁ ଏବଂ ପ୍ରତ୍ୟହ ଜଗତଜନନୀଙ୍କୁ କୃପାମୟୀଙ୍କୁ ସୁନାବେଶ କରାଯାଉଛି ଏବଂ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ମଧ୍ୟ ସୁସଜ୍ଜିତ କରାଯାଉଛି ଏବଂ ମଣିମୟ ବିମାନରେ ମାଙ୍କୁ ମଧ୍ୟ ନିଆଯିବ। ନଣ୍ଡା ଦେଉଳ ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଏଠି ମାଙ୍କୁ ଟିକେ ଦର୍ଶନ କରାଇବେ। ଅଗଣିତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ସେମାନେ କୃପାମୟୀ ଜଗତଜନନୀ ମା ଜଗଦମ୍ବେଙ୍କୁ ଦର୍ଶନ କରିବେ। ମା ଅତି ସୁସଜ୍ଜିତ ଭାବରେ ସଜ୍ଜିତ ହେଇଛନ୍ତି, ସଜା ହେଇଛନ୍ତି ମା। ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଇ ପାର୍ବଣ ଋତୁରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ମାନସିକ ପୂର୍ଣ୍ଣ ହେଇଥାଏ ଏବଂ ସମସ୍ତ ଯିଏ ଯାହା ମାନସିକ କରିଥାଏ କୃପା ମନ୍ଦିର।
ବିଲକୁଲ ଆଜ୍ଞା, ବିଲକୁଲ। ଏବଂ ଇଏ ଷୋଡ଼ଶ ଉପଚାର ପୂଜାର ଯାହା ବିଧି ରହିଛି ତାକୁ ମଧ୍ୟ ଶ୍ରଦ୍ଧାଳୁ ଦେଖିପାରୁଛନ୍ତି। ଆପଣ ଯାହା କହୁଛନ୍ତି ମନୋଜ କି କୋଭିଡର କଟକଣା ଭିତରେ ବି ସମସ୍ତ ଏସ୍ଓପିକୁ ପାଳନ କରି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି, ପୂଜା ବିଧି ସୁଚାରୁ ରୂପେ ଚାଲିଛି। ଆମ ସହିତ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ରହୁଛନ୍ତି ଆମ ପ୍ରତିନିଧି। ଗୁଣମଣି, ଜାଣିବା ପାଇଁ ଚାହିଁବୁ ଷୋଡ଼ଶ ଉପଚାର ପୂଜାର ବିଧି କ'ଣ ଚାଲିଛି କୋଭିଡର କଟକଣା ଭିତରେ? ଏଥର କିନ୍ତୁ ଗୋଟେ ଆଶ୍ୱସ୍ତିର କଥା କି ଶ୍ରଦ୍ଧାଳୁ ସମସ୍ତ ଏସ୍ଓପିକୁ ପାଳନ କରିକି ମନ୍ଦିର ଭିତରକୁ ଯାଇକିରି ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ପୀଠରେ ଯେହେତୁ ଷୋଡ଼ଶ ଉପଚାର ପୂଜା ବୁଧବାର ଠାରୁ ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁ ଆସିକି ଦର୍ଶନ କରୁଛନ୍ତି। ଯେହେତୁ ଆସନ୍ତା 6 ତାରିଖ ଅମାବାସ୍ୟା ମହାଳୟା ରହିଛି ଏବଂ ମାଙ୍କର ଧବଳମୁଖୀ ବେଶରେ ମା ଦର୍ଶନ ଦେବେ, କେବଳ ବର୍ଷକରେ ଗୋଟେ ଦିନ ଦର୍ଶନ ଦେଇଥାନ୍ତି, ଏଇ ପୂଜାର ଏଠିରେ ସ୍ୱାତନ୍ତ୍ରତା ରହିଛି। ତ ଏଇ ଷୋଡ଼ଶ ଉପଚାର ବର୍ତ୍ତମାନ ଯେହେତୁ ଚାଲିଛି, ପୂଜାବିଧି କ'ଣ ରହିଛି? ଯେହେତୁ ଅନ୍ୟ ଶକ୍ତିପୀଠ ଅପେକ୍ଷା ମା ସମଲେଶ୍ୱରୀଙ୍କର ଶକ୍ତିପୀଠ ବା ନବରାତ୍ରରେ ଅଲଗା ପ୍ରକାରର ପୂଜା କରାଯାଇଥାଏ, ତାଙ୍କର ସ୍ୱତନ୍ତ୍ରତା ଅଲଗା ରହିଥାଏ। ତେବେ ପୂଜକଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଖ୍ୟ ପୂଜକ ଅଛନ୍ତି। କୁହାଯାଏ ଯେ ମା ସମଲେଶ୍ୱରୀଙ୍କ ପୀଠରେ ଅନ୍ୟ ପୀଠ ଗୁଡ଼ାକର ପୂଜା ଅର୍ଚ୍ଚନାର କିଛି ଅଲଗା ନିୟମ ରହିଛି, ଅଲଗା ବିଧିବିଧାନ ରହିଛି। ବର୍ତ୍ତମାନ କ'ଣ ଚାଲିଛି? ଯେହେତୁ ଷୋଡ଼ଶ ପୂଜା ଉପଚାର ଆରମ୍ଭ ହେଲାଣି, ଆଜି ସନ୍ଧ୍ୟାରେ କ'ଣ ଅଛି, କ'ଣ ଥିଲା ଆଜି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ଆଜ୍ଞା ଦେଖୁନ୍, ସବୁ ଦେବୀ ମନ୍ଦିର ଗୋଟେ ପ୍ରକାର ପୂଜା ନାଇଁ ହୁଏ। କେନ ହଉଛେ ଷୋଡ଼ଶ ଉପଚାର ପୂଜା ହଉଛେ, କେନ ଦଶ ମହାବିଦ୍ୟା ପୂଜା ହଉଛେ, କେନ ନବଦୁର୍ଗା ବେଶ ପୂଜା କରାଯାଉଛେ। ହେଲେ ଆମର ସମଲେଇ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ହଉଛେ। ଆଚ୍ଛା, ରାଜା ଅମର ସେଟା ହଉଛେ। ତ ଆମର ସକାଳୁ ଯେନ୍ତା ନୀତି ନିୟମ ଯେନ୍ତା ଆମର ଡେଲି ଚାଲିଛେ, ସେନ୍ତା ଚାଲିଛେ। ସନ୍ଧ୍ୟାରେ ଯେନ୍ 8 ବଜେ ସନ୍ଧ୍ୟା ଆଳତି ହେସି, ସେ ଟାଇମ୍ରେ ଆମର ପୂଜାଟା ହେସି। ତ ଯେନ୍ତା ଆମର 16 ଦିନକେ 16ଟା ଜ୍ୟୋତିର୍ରୂପ ନାଁରେ ପୂଜା ହେସି, ଯେନ୍ଟାକି ଆମର ପରଦିନ ଆରମ୍ଭ ହେଲାନ। ଆଉ ପହଲା ତ ହଉଛେ ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ। ତ ଏଇ ଯେନ୍ 16ଟା ଜ୍ୟୋତିରୂପକେ 16 ପ୍ରକାର ଭୋଗ ବି ଲାଗ୍ସି। ପହଲା ଦିନ ମାନେ ଗାଈ ଘିଅରେ ତିଆରି ମାନେ ଆମର କାକରା ହେଇଥିଲା। ଆଉ ଗଲା କାଲି 2 ନମ୍ବର ଥିଲା ନାରାୟଣୀ, ଯେନ୍ଟାକି ଆମର ଖଇ, ଇଲାଚି ଦାନା, ବତାସା ଏସବୁ ଭୋଗ ଲାଗିଥିଲା। ଆଉ ସରସ୍ୱତୀଆ ଆଜି ଅଛି ରସାବଲି, ଛେନାପୋଡ଼, ଗାଈ ଘିଅ, ଏଇ ପ୍ରକାର ଆମର ଭୋଗମାନେ ବି ଚାଲିଛେ ଭିନ୍ନ ଭିନ୍ନ ପ୍ରକାର। ହେଲେ ଆମର ଯେନ୍ ନବରାତ୍ର ଯେନ୍ ଆମେ ବେଶ କରୁଛୁଁ, ଲୋକ ବହୁତ ଲୋକ ନାଇଁ ଜାନି ସେମାନେ କହୁଛନ୍ ନବଦୁର୍ଗା ବେଶ କହେସନ୍। ନବରାତ୍ର ଏଥିର୍ଲାଗି କୁହାଯାଏସି ଯେନ୍ଟାକି ଲୋକମାନେ ଭକ୍ତମାନେ ନିଜ ନିଜର ମାନସିକ ଦୀପ 9 ଦିନ ଜାଲସନ୍ ବୋଲିକି ନବରାତ୍ର କୁହାଯାଏସି। ନା ତ ଆମର ଯେନ୍ ବେଶଟା ହଉଛେ ସେ ସିଙ୍ଗାର ବେଶ କହେସୁଁ ଆମେ। ଆଉ ଆମର ମା'ର ମନ୍ଦିରରେ ଯେନ୍ଟାକି ଧବଲମୁଖୀ ଦିନ ଗଙ୍ଗା ବେଶ କରାହେସି, ଆଉ ଇଏ ପୁନି ଦିନ ରାଜରାଜେଶ୍ୱରୀ ବେଶ କରାହେସି।
ବିଲକୁଲ ନିଶ୍ଚିତ ଭାବରେ ଗୁଣମଣି, ଇଏ ଯାହା ପ୍ରତିକ୍ରିୟା ମଧ୍ୟ ପୂଜକଙ୍କ ଠାରୁ ଆପଣ ନେଉଛନ୍ତି, ଷୋଡ଼ଶ ଉପଚାର ପୂଜାରେ କ'ଣ ସବୁ ବିଧିବିଧାନ ରହିଛି ସେ ସମ୍ପର୍କରେ ମା ସମଲେଶ୍ୱରୀଙ୍କ ମନ୍ଦିର ପୂଜକ ଯିଏ ରହିଛନ୍ତି ତାଙ୍କଠାରୁ ଅଧିକ ତଥ୍ୟ ନେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଏବଂ ମାଙ୍କର ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ଚାଲିଛି ଏବଂ ସବୁଠାରେ କୋଭିଡର କଟକଣା ବା ଗାଇଡଲାଇନକୁ ମାନି ଇଏ ଷୋଡ଼ଶ ଉପଚାରର ପୁରା ପ୍ରକ୍ରିୟା ଚାଲିଛି। ଏବଂ ତା ସହିତ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା, ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇପାରୁଛନ୍ତି, ଏସ୍ଓପି ପାଳନ କରିପାରୁଛନ୍ତି ଏବଂ ତା ସହିତ ମାଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଗତ ବର୍ଷ ସେମାନଙ୍କୁ ମିଳିନଥିଲା, ମାଙ୍କର ଇଏ ପୂଜା ଉପଚାର ଯେଉଁ ବିଧି ରହିଛି ଏସବୁକୁ ଦେଖିବାର ଯେଉଁ ସୁଯୋଗ ମିଳିପାରିନଥିଲା ତାହା ଏ ବର୍ଷ ମିଳିପାରିଛି, ସେଥିପାଇଁ ମଧ୍ୟ ଭକ୍ତ ଆଶ୍ୱସ୍ତ ରହିଛନ୍ତି। ଧନ୍ୟବାଦ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ଶାରଳାଙ୍କ ପୀଠରେ ରହିଥିଲେ ଏବଂ ସମଲେଶ୍ୱରୀ ମନ୍ଦିରର ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।